ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନ୍ ଅନ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଇଠି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କୁ ମୋବାଇଲ ନମ୍ବର ଦେବେ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ, ଯେଉଁଠି OTP ସାହାଯ୍ୟରେ ଏ ଆପ୍ଲିକେସନ୍କୁ ଭେରିଫାଇ କରାଯିବ। ତ ଏ ଭିଡ଼ିଓ ମୁଁ ମଝିରେ ଆପ୍ଲିକେସନ୍ ରିଭ୍ୟୁ କରିଦେମି, କିଭଳି ଆଉ ସେ ଆପ୍ଲିକେସନ୍ ନାଁ କ'ଣ। ତେବେ OTP ସାହାଯ୍ୟରେ ଏହାକୁ ପ୍ରଥମେ ଏଠି ଦେବାକୁ ପଡ଼ିବ ଏବଂ ପାସୱାର୍ଡ଼ ମଧ୍ୟ ରହିବ 8ରୁ ନେଇକି 16 ଚାପ୍ଟର ମଧ୍ୟରେ। ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପ୍ଲିକେସନ୍ ଏହାକୁ ଭେରିଫାଇ କରିବ, ଯେଉଁଟାକି ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଦେବେ ଆଉ ଗୋଟେ ପାସୱାର୍ଡ଼ ରହିବ। ଇଏ ହେଲା ID ଆପଣଙ୍କର ରହିଲା। ଯେତେବେଳେ ଆପ୍ଲିକେସନ୍କୁ ଓପନ୍ କରିବେ, ପାସୱାର୍ଡ଼ ଦେଇକି ଆପ୍ଲାଏ କରିବେ। ତେବେ ନେକ୍ସଟ ଆସିଲା, ଏଠି ଦେଖନ୍ତୁ, ଆଭେଲେବଲ୍ ରହିଛି, କ୍ରେଡ଼ିଟ୍ ରହିଛି 80,000 ଟଙ୍କା। ସବୁ ଯେଉଁମାନେ ସବୁ କ୍ରିଏଟ୍ କରୁଛନ୍ତି ଭିଡ଼ିଓ ଦେଖିକି, ସେମାନେ ଭାବୁଥିବେ 80,000 ଟଙ୍କାର ଆମେ ଲୋନ୍ ନେଇ ଆସିବୁ, ତାପରେ ଆମେ ଦେଖିବା କ'ଣ ହେଉଛି। ଦେନ୍ ଏଠି ଆପଣମାନଙ୍କୁ କେବେ ହେଲେ ବି 10,000 ଟଙ୍କା ଦେବ ନାହିଁ। ଅତି କମ୍ରେ 10,000 ନେଇକି 15,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ଟି ଦେବ, ଯଦି ରିଫାଇନାନ୍ସରେ ଆପଣମାନେ ଆଣନ୍ତି, ମାନେ EMIରେ ଲୋନ୍ ଯଦି ଆଣନ୍ତି। ତେବେ ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ଲୋନ୍ ଲେଖାଯାଇଛି, ଲୋନ୍ ଉପରେ ବି ଆପଣ କ୍ଲିକ୍ କରିପାରିବେ, ନହେଲେ ବାୟ ନାଉ ଉପରେ କ୍ଲିକ୍ କରିପାରିବେ। ଦେନ୍ ଏଠି ଆପଣଙ୍କୁ ୱେବସାଇଟ୍ ଆସିଯାଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଚାରିଟା ଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ, 10,000 ଗୋଟେ ଆସିଯାଉଛି ଅପସନ୍। ଏଇଠି ଆପଣମାନଙ୍କୁ କେତେ ଗୋଟା ଫିଲ୍ କରିବାକୁ ପଡ଼ିବ। ତେବେ ଅପସନ୍ ଆମେ ଯଦି କହିବା, ଆପଣଙ୍କର ସାଲେରୀ କେତେ ରହୁଛି, କ'ଣ ରହୁଛି। ଦେଖନ୍ତୁ, ଏଇଠି ଆପଣଙ୍କର ସାଲେରୀ ଏମ୍ପ୍ଲୟମେଣ୍ଟ ରହିଛି। ଦେଖନ୍ତୁ, ଷ୍ଟୁଡେଣ୍ଟର। ଆଉ ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ଷ୍ଟୁଡେଣ୍ଟ ହେଉ, ଏଜୁକେସନ୍ ହେଉ କିମ୍ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଉ, ଏଇ ଭିତରେ ସବୁବେଳେ ସିଲେକ୍ସନ୍ କରିବେ। କାହିଁକିନା ସବୁବେଳେ ଯେତେବେଳେ ଆପ୍ଲିକେସନ୍ ଆପଣଙ୍କୁ ଲୋନ୍ ଦିଏ, ଏଇସବୁ କାରଣ ଅଧିକ ଶୀଘ୍ର ଲୋନ୍ଟା ମିଳିଯିବ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାଟା ଆହୁରି ବେଟର୍, କାରଣ ଆପ୍ଲିକେସନ୍ ଜଲ୍ଦି ଆପଣମାନଙ୍କର ଭେରିଫାଇ ନେବ। ସେତେବେଳେ ଯେତେବେଳେ ସର୍ଚ୍ଚ ହେବ, ତାଙ୍କର ଆପ୍ଲିକେସନ୍ର ଗୋଟେ କାଉଣ୍ଟିଂ ହୁଏ, ଲେବୁଲ୍ କାଉଣ୍ଟିଂ, ସେତେବେଳେ ଯେଉଁମାନେ ସବୁ ଲେବୁଲ୍ ଅଛନ୍ତି ସେମାନଙ୍କୁ ପଳାଇଯିବ, ଯେଉଁମାନେ ଟିକେ ହାଇ କ୍ୱାଲିଟିର ଫର୍ମ ସବୁ ଭରିଥାନ୍ତି। ତେବେ ସପୋଜ୍ ଏଠି ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବେ ଆଣ୍ଡ ଏଠି କନଫର୍ମ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ଏଜୁକେସନ୍ କ'ଣ ଅଛି, ଏଟାର କିଛି ମ୍ୟାଟର୍ ନାହିଁ। ଆପଣଙ୍କ ପ୍ରାଇମେରୀ ସ୍କୁଲ ହେଉ, ସିନିୟର ସ୍କୁଲ ହେଉ, ଯେକୌଣସି ଆପଣ ଏଠି ଦେଇପାରିବେ, କିଛି ମେଜର ନାହିଁ, ହେଲା। ଦେନ୍ ଏଠି ହାଇସ୍କୁଲ ଦେଲେ ବି ଚଳିବ, ଆପଣଙ୍କ ଉପରେ ଡିପେଣ୍ଡ କରେ। କନଫର୍ମ ଉପରେ କ୍ଲିକ୍ କରିନେବ, ହେଲା। ଦେନ୍ ଏଠି ଆପଣଙ୍କର ଆସିଲା salary, very very important salary, ଯେଉଁଟାକି କେଉଁ ସମୟରେ ଆପଣଙ୍କର ଆସେ। ଏଠି ରିଜନ୍ ମାଗିବ ନା, ସେଲ୍ଫ ଏମ୍ପ୍ଲୟମେଣ୍ଟ, ଏଠି ଆପଣଙ୍କର କେଉଁ ସମୟ। ଦେନ୍ ଆପଣ କେତେ ଟଙ୍କା ଇନକମ୍ କରନ୍ତି। ଏଠି ଆପଣଙ୍କୁ 25,000 ନେଇ 15,000 ନେଇ 25,000 ଦେଇପାରିବେ ୱିଥ୍ ଆପଣମାନଙ୍କୁ, ନହେଲେ 25,000 ନେଇ 35,000 ଦେବେ, ସିଲେକ୍ସନ୍ କରିପାରିବେ। ଦେନ୍ ଆସିଲା ଟାଇପ୍ ଅଫ୍ ରିଫାଇନାନ୍ସ। ଏଇଠି ଆପଣମାନେ କ'ଣ ପାଇଁ, ମାନେ ଏଇଠି ଯେଉଁ କେଉଁଠି ରହିଛନ୍ତି, ରିସେଣ୍ଟଲି ନା ଓନର୍ ହାଉସ୍ ନା ଅଦର୍ସ, ଏଇଟା ଭଲସେ ନିଜ ଉପରେ। କିନ୍ତୁ ରେଷ୍ଟ ମାନେ ଏଇଠି ଆପଣ ଯଦି ନିଜର ହେଇଥିବ, ସେଇଠି ଶୀଘ୍ର ଶୀଘ୍ର ଲୋନ୍ ମିଳିଯିବ। ଆଉ ଗୋଟେ କଥା ହେଲା, ଓନ୍ ହାଉସ୍ ଯଦି ହେଇଥିବ, ଏଠି ବି ଆପଣମାନେ ପାଇଯିବେ। ଦେନ୍ ଏଠି କ'ଣ କରିବେ? ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନେବେ। ପ୍ରୋସେସ୍ ଦେଖନ୍ତୁ କେମିତି, ନହେଲେ ଭୁଲଭାଲ ହେବ, ତାପରେ ଆପଣମାନଙ୍କୁ ପାଇପାରିବେ ନାହିଁ। ଏଜୁକେସନ୍ ଉପରେ ଟାଇପିଂ ଠିକ୍ ହେଲା। ଏବେ ନେକ୍ସଟ, ଦେନ୍ ନେକ୍ସଟ ଷ୍ଟେପ୍ ଉପରେ ଆସିଯାଇଛି। ଏଠି ଆପଣମାନଙ୍କୁ ଚାରୋଟି ନମ୍ବର ଦେବାକୁ ପଡ଼ିବ, ଦୁଇଟା ଫିଲ୍ କରିବାକୁ ପଡ଼ିବ। ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଦେବେ 1, ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର 1ର ଏଠି ଆପଣଙ୍କର କଣ୍ଟାକ୍ଟର ନେମ୍ ଦେବେ ୱିଥ୍ ତାଙ୍କର ମୋବାଇଲ ନମ୍ବର ଦିଆଯିବ। ଦେନ୍ ଏଠି ଏମର୍ଜେନ୍ସି କଣ୍ଟାକ୍ଟ ରିଲେଟିଭ୍ ନମ୍ବର 1, ଯେଉଁଟାକି ତାଙ୍କର କଣ୍ଟାକ୍ଟ ନମ୍ବର ରହିବ। ଦେନ୍ ଏଠି ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ନେମ୍ ଦେବେ ଆଉ ଏଠି ଆପଣଙ୍କ ଏମର୍ଜେନ୍ସିର ନମ୍ବର ଦେଇକି 2 ଉପରେ ସିଲେକ୍ସନ୍ କରିବେ, ହେଲା। ଏଠି ଆପଣଙ୍କୁ ଭରି ସାରିଲା ପରେ ଏଇଠି ଦେଖନ୍ତୁ, ବହୁତ ସାରା ଅପସନ୍ ଆପଣଙ୍କର ରହୁଛି। ଏଠି ସିଲେକ୍ସନ୍ କରିବାକୁ ପଡ଼ିବ ପୁରା, କାରଣ ଏଠି ଏଇଥିପାଇଁ ଭରାଯିବ, ଯେଉଁଠିକି ପୂର୍ବରୁ ଆପଣ ଯଦି ଲୋନ୍ ନ ସୁଝୁଛନ୍ତି, ଏମାନଙ୍କୁ କଲ୍ ଆସିବ। ଦେନ୍ ଆଉ ଗୋଟେ ପେଜ୍ ଅପସନ୍ ଆସିଯାଇଛି। ଏଠି ଆପଣମାନଙ୍କୁ କ'ଣ କରିବେ ନା, ଏଠି ଗୋଟେ ଭେରିଫାଇ କରିବ ଆପ୍ଲିକେସନ୍ ଆପଣଙ୍କ ସେଲ୍ଫକୁ ନେଇକି, ହେଲା। ସିଲେକ୍ଟ DS D education. ଏଇଠି ଆପଣମାନଙ୍କୁ ଷ୍ଟାର୍ଟ ଉପରେ କ୍ଲିକ୍ କରିକି ନିଜର ଫେସ୍କୁ ଦେଖାଇବେ। ଯେଉଁଠି ବି ଲୋନ୍ ଆପ୍ଲାଏ କରିବେ, ସେଇଠି ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପ୍ଲିକେସନ୍କୁ ସିଲେକ୍ସନ୍ କରିବେ। ସେ ସ୍କାନ୍ କରିବ ଆଉ ଭେରିଫାଇ କରିକି ଫରଗେଟ୍ ମାରିକି ସାମ୍ନାକୁ ଆଣିବ। ଦେନ୍ ଏଠି ଆପଣମାନଙ୍କୁ ପାନ୍ କାର୍ଡ଼ ଆଣ୍ଡ ଆଧାର କାର୍ଡ଼କୁ ଦେଇ ଭେରିଫାଇ କରିବାକୁ ପଡ଼ିବ, ହେଲା।
ପାନ୍ କାର୍ଡ଼ ଓ ଆଧାର କାର୍ଡ଼ ଦେଇକି ଭେରିଫାଇ କଲେ ଫୁଲ୍ ନେମ୍ ଦେବେ, ପାନ୍ କାର୍ଡ଼ ନମ୍ବର ଦେବେ, ଡେଟ୍ ବାର୍ଥ ଦେବେ। ଦେଇକି ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ କରିସାରିଲା ପରେ ଆଉ ଗୋଟେ ପୁଣି ପେଜ୍ ଓପନ୍ ହେବ। ଦେନ୍ ଦେଖନ୍ତୁ, ତାପରେ ଏଠି ଆଉ ଗୋଟେ ରହିଗଲା ଅପସନ୍, ଯେଉଁଟାକି ଏଠି ଆପଣଙ୍କ ଜେଣ୍ଡର ମେଲ୍ କି ଫିମେଲ୍ ଆପଣମାନେ ସିଲେକ୍ସନ୍ କରିବେ। ତାର ଏଠି full name, PAN card number ଦେବେ। ଦେନ୍ ଏଠି ଡେଟ୍ ବାର୍ଥ ଅଫ୍, ଯେଉଁଟାକି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ପାନ୍ କାର୍ଡ଼ କାର୍ଡ଼ରେ ଯେଉଁ ଗୋଟେ ଡେଟ୍ ବାର୍ଥ ଥିବ, ସେ କାର୍ଡ଼ ନମ୍ବରଟି ଦେବେ। ୱିଥ୍ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଆଉ ଗୋଟେ ଅପସନ୍ ଆସିଯିବ, 40,000ର ଅପସନ୍ର ହେଲା। ଏଠି ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ, ସବୁ ଠିକ୍ଠାକ୍ ହେଲା କି ନାହିଁ। ଯଦି ଆପଣଙ୍କର ଠିକ୍ଠାକ୍ ଅଛି, ତାହେଲେ ଆପଣମାନେ ଓକେ କରିବେ। ଓକେ କରିସାରିଲା ପରେ ଅପସନ୍ ଆପଣମାନଙ୍କୁ ଶୋ କରିବ, କାରଣ ଏଠି ଭେରିଫାଇ ସେତେ ପର୍ଯ୍ୟନ୍ତ କରିବ ପାନ୍ କାର୍ଡ଼ର ଯେତେ ଅପଲୋଡ଼ ପାନ୍ ଉପରେ କ୍ଲିକ୍ କଲା ପରେ। ଦେନ୍ ଦେଖୁଥିବେ କି 50% ମାନେ 53 ଲୋନ୍ ଆମାଉଣ୍ଟ ଏବେ ହୋଇସାରିଛି। ଏଠି ଯଦି ଆପଣମାନେ 53,000 ଟଙ୍କାର ଲୋନ୍ ଆଣୁଛନ୍ତି, ତାହେଲେ କେତେ EMI ପଡ଼ିବ, କେତେ ଟୋଟାଲ୍ କେତେ ମାସ ପର୍ଯ୍ୟନ୍ତ ପଡ଼ିବ? ଦେଖନ୍ତୁ, 60 ଡେ ପଡ଼ିବ। ଲୋନ୍ ଆମାଉଣ୍ଟ ଟୋଟାଲ୍ ହେଲା 53 ଆଣ୍ଡ ରିପେମେଣ୍ଟ ଟୋଟାଲ୍ ମିଶି 68। ମାନେ ଧରି ନିଅନ୍ତୁ, ଏଠି ଆପଣମାନଙ୍କୁ 70,000 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ ହେଲା। ଟୋଟାଲ୍ ଇଣ୍ଟରେଷ୍ଟ 15,000 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଏଠି ଯଦି ଆପ୍ଲାଏ କରିବ, ତାହେଲେ 363 ହେଲା। ଆପଣଙ୍କ ଟୋଟାଲ୍ EMI ଉପରେ ଆସିଲା ପରେ ଏଠି ଆପଣ ବଢ଼େଇକି ଆପଣ ନେଇପାରିବେ ଏବଂ ପ୍ରୋସିଡ଼ ଉପରେ ଏଠି କ୍ଲିକ୍ କରିଦେଲେ ଦେନ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଏଇଠି ଆପଣଙ୍କୁ 24 ଆୱାର ଭିତରେ ଲୋନ୍ଟି ଆପ୍ରୁଭ୍ ହେଇଯିବ। ଯେଉଁମାନେ ସବୁ ପକାଉଛନ୍ତି, ସେମାନେ ଏଠି ଜାଣିପାରିବେ। ଯଦି ଜାଣିନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓଟି ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ। ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଶେଷରେ ମୁଁ ଆପଣମାନଙ୍କୁ କହିବି, ଏ ଆପ୍ଲିକେସନ୍ ନାଁ ହେଉଛି IMB। ଏଇଠି ଦେଖନ୍ତୁ, କେତେ ଲୋକମାନେ ୟାକୁ ସର୍ଚ୍ଚ କରିଛନ୍ତି ଆଉ ନେଇଛନ୍ତି ହେଲା।